ଆମେ ବି ନାଇଟ ଡ୍ୟୁଟି କରୁ, ଆମେ ବି ନିଜକୁ ଅନସେଫ୍ ମିନ୍ କରୁଛୁ, ଆମେ ଅନସେଫ୍ ଭାବୁଛୁ ନିଜକୁ କି ଏଇ ଘଟଣା ପରେ ଆମ ସହିତ ବି କିଛି ହେଇପାରେ।
ଏବେ ଏକ୍ଜାମ୍ ଦେଉଛନ୍ତି, କୋଚିଂ ଦେଉଛନ୍ତି, ଡକ୍ଟର୍ସ ହେଉଛନ୍ତି, but at the end what they get is they get raped in their own work place.
अगर लोग अपना डिग्निटी खो देंगे तो हम लोगों को किस लिए सेवा करें, किस चीज़ के लिए सेवा करें?
जहां पर हम डॉक्टर को ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲରେ ଘଟିଥିବା ଅଭାବନୀୟ ଘଟଣା ପାଇଁ ବର୍ତ୍ତମାନ ସାରା ଦେଶ ଜଳୁଛି ଏବଂ ସାରା ଦେଶରେ ବର୍ତ୍ତମାନ ଆପଣମାନଙ୍କୁ ପ୍ରତିବାଦ ଦେଖିବାକୁ ମିଳିଥିବ। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ରେସିଡେଣ୍ଟ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ସେ ମ୍ୟାଡ଼ାମ୍ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍, ଜଣେ ଡକ୍ଟର ଯେତେବେଳେ 36 ଘଣ୍ଟା 96 ଘଣ୍ଟା ଡ୍ୟୁଟି କରୁଛି, 4ରୁ 5 ଦିନ ଲଗାତାର ଡ୍ୟୁଟି କରୁଛି ଏବଂ ତାପରେ ବର୍ତ୍ତମାନ ସେ ରେପ୍ ଆଉ ହତ୍ୟାର ଶିକାର ହେଉଛି, ଆପଣ ଜଣେ ଡକ୍ଟର ହିସାବରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ଚାହିଁବେ ଏବଂ କ'ଣ ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର?
ଆଜ୍ଞା, ଯେଉଁ ଘଟଣାଟା ଘଟିଛି, ଗୋଟେ ଡକ୍ଟରଟେ ଡ୍ୟୁଟି କରୁଥିଲେ, ସେ ଡ୍ୟୁଟି କରିଥିଲା ବେଳେ ତାଙ୍କ ସହିତ ଏତେ ବ୍ରୁଟାଲି ରେପ୍ ଆଉ ମର୍ଡ଼ର କରାଯାଇଛି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଆମେ ଏଇଆ କହିବାକୁ ଚାହୁଁଛୁ କି ଆମେ ବି ଡକ୍ଟର୍ସ, ଆମେ ବି ନାଇଟ ଡ୍ୟୁଟି କରୁ, ଆମେ ବି ନିଜକୁ ଅନସେଫ୍ ମିନ୍ କରୁଛୁ, ଆମେ ଅନସେଫ୍ ଭାବୁଛୁ ନିଜକୁ କି ଏଇ ଘଟଣା ପରେ ଆମ ସହିତ ବି କିଛି ହେଇପାରେ। ଆମେ ସେଥିପାଇଁ ପ୍ରୋଟେଷ୍ଟ କରୁଛୁ, ତାଙ୍କର କଲପ୍ରିଟ୍ ଯିଏ ଅଛନ୍ତି ସେ ଧରା ପଡ଼ନ୍ତୁ ଆଉ ତାପରେ ଏମିତି ଆକ୍ସନ୍ ନିଆଯାଉ ଯେ ଆଉ କୌଣସି ମହିଳା ଡକ୍ଟର କି ଆଉ କୌଣସି ଡକ୍ଟର ଉପରେ କିଏ ହାତ ଉଠାଇବା ପୂର୍ବରୁ ଜଣେ ହଜାର ଥର ଭାବୁ। ଖାଲି ହ୍ୟାଙ୍ଗ କରିବାଟା ନୁହେଁ, ତାଠୁ ଅଧିକା ଯଦି କିଛି ଦଣ୍ଡ ଦିଆ ହେଇପାରିବ ତାଙ୍କୁ ଦିଆଯାଉ, ତାକି କୌଣସି ଡକ୍ଟରଙ୍କ ଉପରେ କିଏ ହାତ ଉଠାଇବା ପୂର୍ବରୁ 100 ଥର ଭାବିବେ।
ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ଚାହିଁବେ ଆପଣଙ୍କର, ଯେତେବେଳେ ଗୋଟେ ଡକ୍ଟର ଡ୍ୟୁଟିରେ ରେପ୍ ହେଉଛି, ଡ୍ୟୁଟିରେ ହତ୍ୟା କରାଯାଉଛି ତାର, ଏବଂ ଆଜି ଜଣେ ମହିଳା ଡାକ୍ତର ହିସାବରେ ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ଆମ ପାଇଁକି ସେଫ୍ଟି ଦେର୍ is Nothing, ଯେଉଁଟାକି ଆମେ ଯେଉଁଠି ବି କାମ କରୁ there is no safety, because ଆମେ ପବ୍ଲିକ୍ ସହିତ ଡିଲ୍ କରୁଛୁ। ଆଣ୍ଡ ଆଜି ଏଇଟା ଆମର ଗୋଟେ କଲିଗ୍, ଗୋଟେ ମହିଳା ଡକ୍ଟରଙ୍କ ସହିତ ହେଇଛି, କାଲି ସେଇଟା ଆଉ କେଉଁ ଝିଅ ସହିତ ହେଇପାରିବ। ଆମ ଫ୍ୟୁଚର୍ ଜେନେରେସନ୍ସର ବି ଗ୍ୟାରେଣ୍ଟି ଆମେ ଦେଇପାରୁନୁ। କାଲି ପିଲାମାନେ ଏବେ ଏକ୍ଜାମ୍ ଦେଉଛନ୍ତି, କୋଚିଂ ଦେଉଛନ୍ତି, ଡକ୍ଟର୍ସ ହେଉଛନ୍ତି, but at the end what they get is they get raped in their own work place. ତ ଆ ପାଇଁକି ଗଭର୍ଣ୍ଣମେଣ୍ଟ ନିହାତି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା କଥା, ଯେଉଁଥିପାଇଁ କି ଏ ଜିନିଷଟା ବନ୍ଦ ହେବା କଥା, କାହିଁକି ନା after Nirbhaya this is again happening. ଆଗକୁ ନ ହେବ ବୋଲି ଆର କିଛି ଗ୍ୟାରେଣ୍ଟି ବି ନାହିଁ। ତ ଗଭର୍ଣ୍ଣମେଣ୍ଟ ନିହାତି ଗୋଟେ କ'ଣ strong decision specially for the doctors. କାଲି ନାଇଟ୍ ଡ୍ୟୁଟିରେ 36 ଘଣ୍ଟା କାମ କରନ୍ତୁ, ଏଇଟା ରାତିରେ ହେଇଛି, କାଲି ଦିନରେ ବି ହେଇପାରେ କେଉଁ ଡକ୍ଟର ସହିତ। ତ ଗଭର୍ଣ୍ଣମେଣ୍ଟ ନିହାତି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବା କଥା। It is not କି ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆହେବ, ତାପରେ ସେମାନେ ବାହାରେ ବୁଲିବେ, ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ। 5-7 ବର୍ଷ ପରେ ସେ ବାହାରେ ବେଲ୍ରେ ବୁଲିବେ, but they should be hang. ବହୁତ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା କଥା ଆଣ୍ଡ ବହୁତ ସ୍ପେଶାଲି ଡକ୍ଟର୍ସ ମାନଙ୍କ ସିକ୍ୟୁରିଟି ପାଇଁକି ହିଁ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବା।
ଧ୍ୟାନ ଦେବା ଉଚିତ। ଆମେ ଆପଣମାନେ ଶୁଣୁଥିଲେ ଯେଉଁଠି କହୁଛନ୍ତି, ଆମ ପାଖରେ ଆଉ କିଛି ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମ୍ୟାଡ଼ାମ୍, ଯେତେବେଳେ ଆପଣ ଜଣେ ମହିଳା ଡାକ୍ତର ଏବଂ ଆପଣ ଯେତେବେଳେ କାମକୁ ଆସୁଛନ୍ତି ଏବଂ ଆଉ ଗୋଟେ ଜାଗାରେ ଗୋଟେ ମହିଳା ଡାକ୍ତରକୁ ରେପ୍ ଏବଂ ତାକୁ ହତ୍ୟା କରାଯାଉଛି, ଆପଣ କେତେ ସୁରକ୍ଷିତ ବର୍ତ୍ତମାନ ଭୁବନେଶ୍ୱର ସହରରେ ମନେ କରୁଛନ୍ତି?
ଏଇ ଜିନିଷଟା ଯାହା ବି ହେଲା, ୟା ପରଠାରୁ ମୋତେ ଲାଗୁନି କି ମୁଁ ବେଶୀ ସୁରକ୍ଷିତ ମେହସୁସ କରୁଛି ବୋଲି, କାହିଁକିନା ଏଇଟା କାହା ସାଙ୍ଗରେ ବି ହେଇପାରିବ, କେଉଁଠି ବି ହେଇପାରିବ। ଯଦି ସିଏ ଗୋଟେ ଡକ୍ଟର ହେଇକି ତା ଡ୍ୟୁଟିରେ ତା ସାଙ୍ଗରେ ରେପ୍ ହେଇପାରୁଛି, ତାହେଲେ ଏଇଟା କାହା ସାଙ୍ଗରେ ବି ହେଇପାରିବ, ମୋ ସାଙ୍ଗରେ ହଉ, ମୋ ସାଙ୍ଗମାନଙ୍କ ସାଙ୍ଗରେ ହଉ, କାଲି କାହା ସାଙ୍ଗରେ ବି। ତ ଏଇଟା ବାସ୍ ଡକ୍ଟରମାନଙ୍କର ନାହିଁ, ଏଇଟା ସମସ୍ତଙ୍କର, ସବୁ ଝିଅର ଏଇଟା ଲଢ଼େଇ କି ସେ କେମିତି ବଞ୍ଚିବ, କେମିତି ସେ ସୁରକ୍ଷିତ ରହିବ।
ଆପଣ ଶୁଣୁଥିଲେ, ଆପଣ ମୋ ପଛପଟେ ଗୋଟେ ପୋଷ୍ଟର ଦେଖିପାରୁଥିବେ ଯେଉଁଠି ଲେଖାଯାଇଛି ସେଭ୍ ଆୱାର ଡକ୍ଟର୍ସ। ଯେଉଁ ଡାକ୍ତରମାନେ ଲୋକମାନଙ୍କ ଜୀବନ ବଞ୍ଚାନ୍ତି, ଯେଉଁମାନେ ଭଗବାନଙ୍କର ସଦୃଶ ହେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆଜି ସେମାନେ ନିଜର ଜୀବନ ପାଇଁ ରାଜରାସ୍ତାରେ ଆସି ଭିକ ମାଗୁଛନ୍ତି। ନିଜ ଜୀବନ ପାଇଁ ସେମାନେ ଆଜି ଲଢ଼େଇ କରୁଛନ୍ତି, ନିଜ ଏକ୍ଜିଷ୍ଟେନ୍ସ ପାଇଁ ସେମାନେ ଆଜି ଲଢ଼େଇ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଜଣେ ମହିଳା ଡାକ୍ତର ଏବଂ ଆପଣ ଯେତେବେଳେ 36ରୁ 36 36 ଘଣ୍ଟା, 4-4 ଦିନ, 5-5 ଦିନ ଡ୍ୟୁଟି କରୁଛନ୍ତି, ତା ଭିତରେ ଯଦି ଗୋଟେ ମହିଳା ଡାକ୍ତରକୁ ଏଭଳି ଭାବରେ ରେପ୍ ହେବ ଏବଂ ତାକୁ ହତ୍ୟା କରାଯିବ, ଜଣେ ମହିଳା ଡାକ୍ତର ହିସାବରେ ଭୁବନେଶ୍ୱର ସହରରେ ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି ନିଜକୁ?
सुरक्षा के लिए हमें तो उतना तो चाहिए है कि हम अपना सेफ्टी देखें, और ये हम लोगों का सेवा कर रहे हैं तो लोगों को भी देखना चाहिए कि हम कितना सेफ है, उनका सेवा कर रहे हैं जब। तो ये शहर में अगर लोग अपना डिग्निटी खो देंगे तो हम लोगों को किस लिए सेवा करें, किस चीज़ के लिए सेवा करें?
जहाँ पर हम डॉक्टर को भगवान जैसा मानते हैं, आज वो भगवान रोड पर खड़ा है अपने एग्जिस्टेंस के लिए, तो उसको लेके क्या बोलेंगे? और जो लोग इसे रेप करने के लिए सोचते हैं, न्याय व्यवस्था में इसे क्या परिवर्तन आना चाहिए, जो भी कल को अगर कोई सोचे भी तो वो उसका दो कदम पीछे आ जाए कि अगर ऐसा मतलब दंड मिलेगा उनको?
नहीं, सिर्फ फांसी देना नहीं है, उनको वैसे ही तड़प के उनको ऐसे ही तड़पना चाहिए जैसे उन्होंने जैसे मौमिता दीदी का जैसे किए है हालत उनका जैसे उनको कितना दर्द हुआ होगा उस टाइम पे, उनको उतना ही दर्द होना चाहिए जब वो ये बात सोचे भी, वो सोच के उनको उतना ही पीछे आना चाहिए जब उनके दिमाग में ये करने का भी वो लोग दिमाग में भी आए तो।
हर बलात्कारी को ऐसा दर्दनाक मौत देना चाहिए जिसके बाद कि मतलब उन लोग वो लोग सोचने के लिए डरेंगे।
सोचे नहीं कि हम ऐसा करेंगे तो हम भी उस दर्द से हाँ गुजर सकते हैं। उनको वही चीज़ चाहिए उनका।
ଜଣେ ପୁରୁଷ ଡାକ୍ତର ହିସାବରେ ଆପଣ ଯେତେବେଳେ ଦେଖୁଛନ୍ତି, जैसे आप एक मेल डॉक्टर के हिसाब से आप जब देख रहे हैं तो एक लड़की को, एक डॉक्टर को जब उसके वर्क प्लेस पे से रेप किया जा रहा है तो आपका मतलब रिएक्शन जानना चाहूँगा, आप क्या बोलना चाहेंगे?
हम लोगों का खून खौल जाता है ऐसे सिचुएशंस में। Like work place, a person should be safe in their home and in their work place. Public place में तो लड़कियां वैसे भी सेफ नहीं है, वर्क हो घरों पे, आजकल तो घरों पे भी लड़कियां वैसे सेफ नहीं रह पा रही है। अब वर्क प्लेस इकलौता जगह था जहाँ पे एक औरत सेफ रह सकती है। एक डिपार्टमेंट के सेमिनार रूम में, the place which is meant for the PGs to stay, to take some rest for few time after the tedious work, वहाँ पे अगर किसी का रेप हो रहा है, it is बहुत शर्मनाक, बहुत शर्मनाक चीज़ है ये। ये हॉस्पिटल अथॉरिटीज़ के लिए बहुत शर्मनाक चीज़ है कि वो ये प्रिवेंट नहीं कर पाए। ये गवर्नमेंट के लिए बहुत ख़राब चीज़ है कि ये सब होते हुए भी गवर्नमेंट अभी भी चल रही है।
तो एक चीज़ पूछना चाहूँगा आपको, जो बलात्कारियाँ हैं उनको ऐसा क्या दंड मिलना चाहिए कि कल को अगर वो लोग बलात्कार करने की सोचे भी तो मतलब वो उनके मन में एक खौफ आ जाए?
Like in 2004 that happened a case जहाँ पे रेपिस्ट को बार बार बेल मिल रहा था। 200 औरतों ने उनको स्टोन किया with mirchi and everything in the court. Similar thing should happen again, like किसी लोगों को सामने मारना चाहिए रेपिस्ट को ताकि उनको खौफ आ जाए। सेकेंड टाइम को ये करने से पहले, किसी लड़की को हाथ लगाने से पहले विदाउट 100 बार सोचे, उनके दिल, उनकी रूह कांप जानी चाहिए, ऐसी सजा होनी चाहिए।
ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଠି ରାଜରାସ୍ତାରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଆପଣ ଦେଖୁଥିବେ, ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଗୋଟିଏ ରାଲି ଆସିଥିଲା ଏବଂ ଯେଉଁ ମମିତାଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ଯେଉଁ ରେସିଡେଣ୍ଟ ଡକ୍ଟର୍ସ ମାନେ ଥିଲେ, ଯେଉଁ ଡକ୍ଟର୍ସ ମାନେ ଥିଲେ, ସମସ୍ତ ଡକ୍ଟରମାନେ ଆଜି ଏକାଠି ହୋଇଛନ୍ତି ଭୁବନେଶ୍ୱର ସହରରେ। ସେମାନେ ଲଢ଼େଇ କରୁଛନ୍ତି, ସେମାନେ ତାଙ୍କ ଏକ୍ଜିଷ୍ଟେନ୍ସ ପାଇଁ ଲଢ଼େଇ କରୁଛନ୍ତି ଏବଂ କେତେ ଜଲ୍ଦି ମମିତାଙ୍କୁ ନ୍ୟାୟ ମିଳୁଛି, ଡକ୍ଟର ମମିତାଙ୍କୁ କେତେ ଜଲ୍ଦି ନ୍ୟାୟ ମିଳୁଛି, ବର୍ତ୍ତମାନ ସାରା ଭାରତର ନଜର ତା ଉପରେ ରହିଛି। କ୍ୟାମେରା ପର୍ସନ ଅନିଲଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।